ପୁଣି ତାଉ ଦେଖାଇବ ତାତି। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହେଲା ସୂଚନା। ପରବର୍ତ୍ତୀ 3 ଦିନରେ ତାପମାତ୍ରାରେ ହେବନି ସେପରି ପରିବର୍ତ୍ତନ। ରାଜ୍ୟରେ ଗତ 5 ବର୍ଷ ଭିତରେ ବିଭିନ୍ନ ଜେଲ୍ରୁ ଚମ୍ପଟ ମାରିଛନ୍ତି 44 କଏଦୀ। ଏବେ ବି ରାଜ୍ୟର ବିଭିନ୍ନ ଜେଲ୍ରୁ 17 କଏଦୀ ଫେରାର। ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲିଖିତ ଉତ୍ତର। ବର୍ତ୍ତମାନ 86 ଜେଲ୍ରେ 18,176 ଜଣ କଏଦୀ ଥିବା ସୂଚନା। ରାଜ୍ୟରେ ଆଜି ବି ବିଭିନ୍ନ କୋର୍ଟକୁ ଆସିଛି ବୋମା ଧମକ। ପୁରୀ, ବରଗଡ଼, କେନ୍ଦୁଝର ଓ କଳାହାଣ୍ଡି କୋର୍ଟକୁ ଇମେଲ୍ ଯୋଗେ ଆସିଛି କୋର୍ଟକୁ ଉଡ଼ାଇ ଦେବାକୁ ଧମକ। କୋର୍ଟ ପରିସରରେ ଯାଞ୍ଚ ପରେ ପୁରୀରେ ସ୍ୱାଭାବିକ ହେଲା କୋର୍ଟ କାର୍ଯ୍ୟ। ମହଙ୍ଗା ହେଲା ଖାଇବା ତେଲ। ଲିଟର ପିଛା 10 ଟଙ୍କା ବଢ଼ିଲା ତେଲ ଦର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ଖାଇବା ତେଲ ଧରି ଆସୁଥିବା ଜାହାଜଗୁଡ଼ିକ ଠିକ୍ ସମୟରେ ପହଞ୍ଚି ପାରୁନଥିବାରୁ ସମସ୍ୟା ଚିନ୍ତାରେ ଖାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ଅଶୋଧିତ ତୈଳ ଦର 28% ବୃଦ୍ଧି। ତୈଳ ଦର ବୃଦ୍ଧି ଯୋଗୁଁ ଭାରତୀୟ ସେୟାର ମାର୍କେଟରେ ହାହାକାର। 2500 ପଏଣ୍ଟ ହ୍ରାସରେ କାରବାର ଆରମ୍ଭ କଲା ସେନ୍ସେକ୍ସ। ନିଫ୍ଟି ବି ଖସିଲା 700 ପଏଣ୍ଟ। ଗୋଟିଏ ଦିନରେ 12 ଲକ୍ଷ କୋଟି ସ୍ୱାହା। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ନେଇ ସଜାଗ ଅଛନ୍ତି ସରକାର। ସ୍ଥିତି ଉପରେ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟସଭାରେ ବିବୃତ୍ତି ରଖି ଅବଗତ କଲେ ବୈଦେଶିକ ମନ୍ତ୍ରୀ। କହିଲେ, ତେହେରାନରେ ଥିବା ଭାରତୀୟ ଦୂତାବାସ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ। ଇରାନରେ ଫସିଥିବା ଭାରତୀୟ ଛାତ୍ର ସୁରକ୍ଷିତ ଉଦ୍ଧାର। ଅଭିନେତା ତଥା ଟିଭିକେ ଦଳ ମୁଖ୍ୟ ବିଜୟଙ୍କୁ ସିବିଆଇ ସମନ। କରୂର ଦଳାଚକଟା ଘଟଣାରେ ସମନ କରିଛି ସିବିଆଇ। କାଲି ସକାଳ 10ଟା ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ। ଦଳାଚକଟାରେ ଯାଇଥିଲା 41 ଜଣଙ୍କ ଜୀବନ।